ଆଜି କଳାହାଣ୍ଡି ଆସିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ଦିନିକିଆ କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀର ଜିଲ୍ଲା ନୂଆପଡ଼ା ଗସ୍ତ। ଭବାନୀପାଟଣା ରିଜର୍ଭ ପୋଲିସଠାରେ ଉଚ୍ଚ ଅଧିକାରୀଙ୍କ ସହ କୋଭିଡ ପରିଚାଳନାକୁ ନେଇ ସମୀକ୍ଷା। ରାତ୍ରିକାଳୀନ କର୍ଫ୍ୟୁ, ସପ୍ତାହାନ୍ତ ସଟ୍ଡାଉନ୍ ତଥା ରାଜ୍ୟ ସୀମାନ୍ତରେ କଡ଼ାକଡ଼ି ଯାଞ୍ଚକୁ ବୈଠକରେ ସମୀକ୍ଷା। କୋଭିଡ-19କୁ କଡ଼ାକଡ଼ି ପାଳନ ପାଇଁ ନିର୍ଦ୍ଦେଶ। ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ। କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସୁଛନ୍ତି ପୋଲିସ ମହାନିର୍ଦ୍ଦେଶକ ଅଭୟ। କଳାହାଣ୍ଡିରେ କରୋନା ଅସମ୍ଭାଳ ହୋଇପଡ଼ିଛି। ଦୈନିକ ସଂକ୍ରମଣ ଅନେକ ଦିନ ରାଜ୍ୟରେ ସର୍ବାଧିକ ରହୁଛି। ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା 300 ପାର ହୋଇଛି। ଏହାକୁ ଦୃଷ୍ଟିରେ ରଖି ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥା ତଦାରଖ ପାଇଁ ପୋଲିସ ଡିଜି ଅଭୟ ଜିଲ୍ଲା ଗସ୍ତରେ ଆସୁଛନ୍ତି। ଧର୍ମଗଡ଼, ସିନ୍ଧିକୁଳ, ଗରିଆବନ୍ଧ ଓ ଛତିଶଗଡ଼ ସୀମାନ୍ତରେ ଯାଞ୍ଚ ପୋଷ୍ଟର ପରିଦର୍ଶନ କରିବେ। ସେଠାରେ ସ୍ଥିତି ଅନୁଧ୍ୟାନ କରି ଅପରାହ୍ନରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ କୋଭିଡ ମୁକାବିଲା ନେଇ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟସ୍ତରୀୟ ବରିଷ୍ଠ ପୋଲିସ ଅଧିକାରୀ ଏହି ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଏନେଇ ଏସ୍ପି ଡାକ୍ତର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି।
କଳାହାଣ୍ଡିର ନିବାସୀମାନଙ୍କୁ ମୋ ନମସ୍କାର। କଳାହାଣ୍ଡିରେ ନିବାସୀମାନଙ୍କୁ ମୋ ନିବେଦନ ଅନୁରୋଧ ଅଛି କି ସବୁବେଳେ ମାସ୍କ ପିନ୍ଧନ୍ତୁ। ଏବେ ଘର ସେ ବାହାରିଲେ ସୋଶାଲ ଡିଷ୍ଟାନ୍ସିଂ ଘର ସେ ବାହାରିଲେ ମେଣ୍ଟେନ୍ କରନ୍ତୁ ଏବଂ କୋଭିଡ଼ ବାବଦରେ ସରକାରର ଯେତେ କଟକଣା ଅଛି, ସେ ଯେ ୱିକେଣ୍ଡ କର୍ଫ୍ୟୁ ଥାଉ କି ନାଇଟ୍ କର୍ଫ୍ୟୁ ଥାଉ, ସବୁର ପାଳନ କରନ୍ତୁ। ଏ ଆପଣଙ୍କ ହିତରେ ଅଛି, ପୁରା ଓଡ଼ିଶା ହିତରେ ଅଛି, ଓଡ଼ିଶା ବାହାରେ ଲୋକର ହିତରେ।
ସାର୍, ଯୋଉ ଛତିଶଗଡ଼ ବର୍ଡର ରହିଛି ତାକୁ ମାନେ କେମିତି ତଦାରଖ କରାଯାଉଛି ଆପଣ କହିବେ, ସେ ବିଷୟରେ କ'ଣ କହିବେ? ଯୋଉ ଛତିଶଗଡ଼ ବର୍ଡର ରହିଛି, ଆମ ସନ୍ଧିଖୋଲ ଛାଡ଼ିକି ବିଭିନ୍ନ ଅଞ୍ଚଳରେ ବର୍ଡରଟା ରହିଛି, ସେ ବାବଦରେ କେତେ ଦୂର ଚେକିଂ ଚାଲିଛି, କ'ଣ କେମିତି?
ଛତିଶଗଡ଼ ବର୍ଡର ଯେଉଁଠି ବି ଅଛି, ଯେଉଁ ଜିଲ୍ଲାରେ ଅଛି, ସେଠି ଆମର ବର୍ଡର ଚେକ୍ ପୋଷ୍ଟ ଲାଗିଛି ଏବଂ ଲୋକ ଯିଏ ଆସୁଛନ୍ତି ତାଙ୍କର ଚେକିଂ କରିକି ହିଁ ଛାଡ଼ୁଛନ୍ତି। ସ୍ପେଶାଲି କୋଭିଡ଼ ପଜିଟିଭ୍ ଅଛନ୍ତି କି ନାହିଁ, କୋଭିଡ଼ ନେଗେଟିଭ୍ର ସାର୍ଟିଫିକେଟ୍ ଅଛି କି ନାହିଁ, ସେ ଦେଖିକି ହିଁ ଛାଡ଼ୁଛନ୍ତି। ଆମ DIG ଅଛନ୍ତି, ସେ ତାଙ୍କ ଅଞ୍ଚଳରେ କ'ଣ ହେଉଛି ଏ ବାବଦରେ ସେ ଆପଣଙ୍କୁ ଜଣାଇବେ।
ସାର୍, ମାଓ ସ୍ଥିତି ନେଇ କ'ଣ ରହିଛି କଳାହାଣ୍ଡିରେ, ତାର ଗତିବିଧି, ମାଓ ସ୍ଥିତି କ'ଣ ରହିଛି?
ଆଜି ଆମେ ମାଓ ସ୍ଥିତିର ବି ସମୀକ୍ଷା କରିଛୁ। କଳାହାଣ୍ଡିରେ ମାଓବାଦୀ ମାନଙ୍କର ପ୍ରଭାବ ଯେ ଅଛି ସେ କମୁଛି, କଳାହାଣ୍ଡିରେ କମୁଛି, ପୁରା ଓଡ଼ିଶାରେ କମୁଛି। ସେଥିପାଇଁ ଏଇଟା ଏ ମିଟିଂର ମୁଁ ଆପଣମାନଙ୍କ ମାଧ୍ୟମରୁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ସରେଣ୍ଡର କରିଦିଅନ୍ତୁ, ଆର୍ମସ ସାଙ୍ଗେ ସରେଣ୍ଡର କରିଦିଅନ୍ତୁ ଏବଂ ଯେ ମୁଖ୍ୟଧାରା ଅଛି ଓଡ଼ିଶାର, ଭାରତର ଡେମୋକ୍ରେସିର, ତାକୁ ଜଏନ୍ କରନ୍ତୁ।
କୋଉ କୋଉ ଦିଗ ନେଇ ଆଲୋଚନା ହେଇଛି ସାର୍?
ବାକି DIG କଣା ଅଛି, ସେ ଯେ ୱିକେଣ୍ଡ କର୍ଫ୍ୟୁ ଥାଉ କି ନାଇଟ୍ କର୍ଫ୍ୟୁ ଥାଉ, ସବୁର ପାଳନ କରନ୍ତୁ। ଏ ଆପଣଙ୍କ ହିତରେ ଅଛି, ପୁରା ଓଡ଼ିଶା ହିତରେ ଅଛି, ଓଡ଼ିଶା ବାହାରେ ଲୋକର ହିତରେ।
ସାର୍, ଯୋଉ ଛତିଶଗଡ଼ ବର୍ଡର ରହିଛି ତାକୁ ମାନେ କେମିତି ତଦାରଖ କରାଯାଉଛି ଆପଣ କହିବେ, ସେ ବିଷୟରେ କ'ଣ କହିବେ? ଯୋଉ ଛତିଶଗଡ଼ ବର୍ଡର ରହିଛି, ଆମ ସନ୍ଧିଖୋଲ ଛାଡ଼ିକି ବିଭିନ୍ନ ଅଞ୍ଚଳରେ ବର୍ଡରଟା ରହିଛି, ସେ ବାବଦରେ କେତେ ଦୂର ଚେକିଂ ଚାଲିଛି, କ'ଣ କେମିତି?
ଛତିଶଗଡ଼ ବର୍ଡର ଯେଉଁଠି ବି ଅଛି, ଯେଉଁ ଜିଲ୍ଲାରେ ଅଛି, ସେଠି ଆମର ବର୍ଡର ଚେକ୍ ପୋଷ୍ଟ ଲାଗିଛି ଏବଂ ଲୋକ ଯିଏ ଆସୁଛନ୍ତି ତାଙ୍କର ଚେକିଂ କରିକି ହିଁ ଛାଡ଼ୁଛନ୍ତି। ସ୍ପେଶାଲି କୋଭିଡ଼ ପଜିଟିଭ୍ ଅଛନ୍ତି କି ନାହିଁ, କୋଭିଡ଼ ନେଗେଟିଭ୍ର ସାର୍ଟିଫିକେଟ୍ ଅଛି କି ନାହିଁ, ସେ ଦେଖିକି ହିଁ ଛାଡ଼ୁଛନ୍ତି। ଆମ DIG ଅଛନ୍ତି, ସେ ତାଙ୍କ ଅଞ୍ଚଳରେ କ'ଣ ହେଉଛି ଏ ବାବଦରେ ସେ ଆପଣଙ୍କୁ ଜଣାଇବେ।
ସାର୍, ମାଓ ସ୍ଥିତି ନେଇ କ'ଣ ରହିଛି କଳାହାଣ୍ଡିରେ, ତାର ଗତିବିଧି, ମାଓ ସ୍ଥିତି କ'ଣ ରହିଛି ବର୍ତ୍ତମାନ?
ଆଜି ଆମେ ମାଓ ସ୍ଥିତିର ବି ସମୀକ୍ଷା କରିଛୁ। କଳାହାଣ୍ଡିରେ ମାଓବାଦୀ ମାନଙ୍କର ପ୍ରଭାବ ଯେ ଅଛି ସେ କମୁଛି, କଳାହାଣ୍ଡିରେ କମୁଛି, ପୁରା ଓଡ଼ିଶାରେ କମୁଛି।
କ'ଣ କ'ଣ ସବୁ ଆଲୋଚନା ହେଲା ସାର୍?
ସେଥିପାଇଁ ଏଇଟା ଏ ମିଟିଂର ମୁଁ ଆପଣମାନଙ୍କ ମାଧ୍ୟମରୁ ପୁଣି ମାଓବାଦୀମାନଙ୍କୁ ଅପିଲ କରୁଛି କି ସେମାନେ ସରେଣ୍ଡର କରିଦିଅନ୍ତୁ, ଆର୍ମସ ସାଙ୍ଗେ ସରେଣ୍ଡର କରିଦିଅନ୍ତୁ ଏବଂ ଯେ ମୁଖ୍ୟଧାରା ଅଛି ଓଡ଼ିଶାର, ଭାରତର ଡେମୋକ୍ରେସିର, ତାକୁ ଜଏନ୍ କରନ୍ତୁ।
କୋଉ କୋଉ ଦିଗ ନେଇ ଆଲୋଚନା ହେଇଛି ସାର୍? କୋଉ କୋଉ ଦିଗ?
ବାକି DIG।
ପଚାରନ୍ତୁ।
ସାର୍, ଆଜି କୋଉ କୋଉ ଦିଗ ନେଇକି ଆଲୋଚନା ହେଲା ଆଉ କ'ଣ ସବୁ?
ଆଜି ଡିଜିପି ସାର୍ ଓ ବରିଷ୍ଠ ଅଫିସର ଆସିଥିଲେ।
ତରୁଣ, ତରୁଣ, ଭିଜୁଆଲ।
ସେମାନେ ଆମର SP Nabarangpur, SP କଳାହାଣ୍ଡି और ଆମେ ସବୁ ଉପସ୍ଥିତ ଥିଲୁ। ଆଜି ମାଓଇଷ୍ଟ ସିନାରିଓ और କୋଭିଡ ସିଚୁଏସନ୍ ଉପରେ ଆମର ଡିଜିପି ସାର୍ ରିଭ୍ୟୁ ନେଇଛନ୍ତି, ବହୁତ ସାରା ଡାଇରେକ୍ସନ୍ ବି ଦେଇଛନ୍ତି, ଯେମିତି ଆପଣଙ୍କର ବର୍ଡର ଚେକ୍ ପୋଷ୍ଟ ଅଛି, ନାଇଟ୍ ଏନଫୋର୍ସମେଣ୍ଟ, କର୍ଫ୍ୟୁ ଏନଫୋର୍ସମେଣ୍ଟ ଅଛି, ତାପରେ ଫେସ୍ ମାସ୍କ, ଟପ୍ ସିଲିଂ, ୟା ଉପରେ ସାର୍ ବିଭିନ୍ନ ଡାଇରେକ୍ସନ୍ ଦେଇଛନ୍ତି और ଆମେ ନିଶ୍ଚୟ ଆଗାମୀ ଦିନରେ ଫଲୋ କରିବୁ ସବୁ ଡାଇରେକ୍ସନ୍। और ମୋର ସବୁକୁ ଅପିଲ ବି ଅଛି କି ସେମାନେ ସବୁବେଳେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ और ଫେସ୍ ମାସ୍କ ବି ପିନ୍ଧି ଦିଅନ୍ତୁ।
ସାର୍, ଆଉ ଗୋଟେ ଜିନିଷ ହେଲା ଯେଉଁ ଗତକାଲି କିଛି, ସାର୍ ଟିକେ ରିକ୍ୱେଷ୍ଟ
Thank you.
ସାର୍, ଗୋଟେ ସାର୍।
ସାର୍, ଗତକାଲି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଜଗନ୍ନାଥ ରାୟଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।